ରାକ୍ଷୀ ଗୋଟେ ଯୁଗ ଯୁଗ ଧରି ଭାଇ ଭଉଣୀ ପ୍ରେମର ଯେମିତି କହନ୍ତି ଦୃଷ୍ଟାନ୍ତ ଆମ ହିନ୍ଦୁ ସଂସ୍କୃତିର। ରାକ୍ଷୀ ଦେଇଦେଲା ଆଖିର ଲୁହ। ଏ ଶୁଭ ମୁହୂର୍ତ୍ତରେ ମୁଁ ଆଜି ବାବୁର ଗୋଟେ ନୂଆ କ୍ରିଏଟିଭ୍ ଷ୍ଟୋରି ବହୁତ ଭଲ ଲାଗିଲା, କାରଣ ଆଜିକାଲିରେ କ'ଣ ହେଇଛି, ଇଣ୍ଟରନେଟ୍ ଯୁଗ ହେଲା ପରେ ମୋବାଇଲ, ଇଣ୍ଟରନେଟ୍, ହ୍ୱାଟ୍ସଆପ୍, ଫେସବୁକ୍ରେ ଏତେ ଆମେ ମାନେ ମଜ୍ଜିତ ହେଇଯାଇଛୁ, ନିଜର ସମ୍ପର୍କ ଭାଇ ଭଉଣୀ, ବାପା ମା, ଛୁଆମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ମଧ୍ୟ ହେଉନି। କିନ୍ତୁ ଇନଭିଜିବୁଲ୍ ଫ୍ରେଣ୍ଡକୁ ଆମେ ବେଶୀ ମାନ୍ୟତା ଦେଉଛୁ ଭିଜିବୁଲ୍ ରିଲେସନ୍ ଠାରୁ, ଯେଉଁଟାକି ଆମକୁ ଆଗରୁ ସୋସାଇଟିରେ ଗୋଟେ ଫିଜିକାଲ୍ ଟଚ୍ ରହୁଥିଲା, କଥାବାର୍ତ୍ତା କରୁଥିଲୁ, ପଡ଼ିଶା ଲୋକଙ୍କ ସାଙ୍ଗେ ମିଶୁଥିଲୁ। ଭାଇ ଯେଉଁ ଦେଶରେ ବି ଥାଉ କି ଯେଉଁଠି ଥାଉ, ସେଇଦିନ ଆଟଲିଷ୍ଟ ରାକ୍ଷୀ ପୂର୍ଣ୍ଣିମା ଦିନ ଆସିକି ହାତରେ ରାକ୍ଷୀଟା ବାନ୍ଧିଲା ପରେ ଭଉଣୀ ଗୋଟେ ସୁରକ୍ଷା, ଯେମିତି କୁହନ୍ତି ସୁରକ୍ଷା କବଚ ବାନ୍ଧେ ଭାଇର ହାତରେ। ତ ଏଇଟା ଗୋଟେ ନିଆରା ଷ୍ଟୋରି ଯେ ଆଜିର ଯେଉଁ ଯୁଗ ବଦଳୁଛି, ସୋ କଲ୍ଡ ଇଣ୍ଟରନେଟ୍ ଯୁଗରେ ଲୋକମାନେ କହୁଛନ୍ତି ଯେ ଆମେ ଦୂରରେ ଅଛୁ, ହ୍ୱାଟ୍ସଆପ୍ରେ ରାକ୍ଷୀ ପଠେଇଦେଲୁ, ହ୍ୱାଟ୍ସଆପ୍ରେ ମିଠା ପଠେଇଦେଲୁ। ତ ଏଇଟା ଗୋଟେ ବହୁତ ନିଆରା ଷ୍ଟୋରି ଯେଉଁଟାକି ଆଜିକାଲି ଆମେ ସମସ୍ତେ ଫେସ୍ କରୁଛୁ ଜୀବନରେ, ଯେଉଁଟାକି ଆମର ପୁରୁଣା ସଂସ୍କୃତିକୁ ଆମେ ଭୁଲି ଯାଉଛୁ। ଏହା ଉପରେ ଆୟୋଜିତ ହେବାକୁ ଯାଉଛି ଏଇ ମୁଭିଟା। ମୁଁ ବାବୁକୁ ଡେଫିନେଟଲି thanks କହିବି, ଧନ୍ୟବାଦ ଦେବି ଯେ ଏଇଟା ଗୋଟେ ବଢ଼ିଆ ସୋସିଆଲ ମେସେଜ ସମାଜ ପାଇଁ, ଯେ ଏଇ ଭାଇ ଭଉଣୀ ସମ୍ପର୍କ ଯେମିତି ସୋସିଆଲ ମିଡ଼ିଆ ସମ୍ପର୍କ ନ ହଉ, ଭାଇ ଭଉଣୀକୁ ଆସୁ, ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ଆଟଲିଷ୍ଟ ଯେଉଁଠି ବି ଥାଉ ଏଇ ଆଶିଷ ଆଶୀର୍ବାଦ ଭଉଣୀର ଠାରୁ ନଉ, ଆଉ ରକ୍ଷା କବଚ ବି ହାତରେ ବାନ୍ଧିକି ରହୁ। ଧନ୍ୟବାଦ।
ନମସ୍କାର, ମୁଁ କାଳୀଚରଣ ଆଚାର୍ଯ୍ୟ, ଆପଣମାନଙ୍କ ଭଲ ପାଇବା ଆସିବା ତିଆରି କଳାକାରଟିଏ। ଆଉ thank you so much, ଆପଣମାନଙ୍କୁ ବି ଧନ୍ୟବାଦ, ଆପଣମାନେ ଆସିଛନ୍ତି। ସବୁ ମିଡ଼ିଆ ଭାଇମାନଙ୍କୁ ମୋର ଅଭିନନ୍ଦନ। ପୁଣି ଥରେ ଦେଖା ହେଲା ଆପଣମାନଙ୍କ ସହିତ ଏଇ ଜାଗା ଉପରେ। ଆଉ ଏଇଟା ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ବାବୁ ଭାଇ, ସେ ଯିଏକି ନିର୍ଦ୍ଦେଶକ ଆମର ଏଇ ଫିଲ୍ମର। ରାକ୍ଷୀ ଦେଇଗଲା ଆଖିରେ ଲୁହ। ଏଇଟା ରାକ୍ଷୀ ଉପରେ ଯେଉଁ କହନ୍ତି, ଯେଉଁ ରାକ୍ଷୀ ଗୋଟେ ବନ୍ଧନ ଥାଏ, ଗୋଟେ ସମ୍ପର୍କ ତିଆରି କରେ, ସେ ରାକ୍ଷୀଟା ସମ୍ପର୍କ ଭାଙ୍ଗି ଦେଉଛି କେମିତି, ରାକ୍ଷୀଟା କେମିତି ସମ୍ପର୍କ ତିଆରି କରେ, ସେଇଟା ଷ୍ଟୋରି ଗୋଟେ ବଡ଼ ମାନେ କହିବାକୁ ଗୋଟେ ନୋଟିସଟା, ମାନେ ଗୋଟେ ସୋସିଆଲ ମେସେଜ ଦିଆଯାଇଛି ଏଠି। ମାନେ ରାକ୍ଷୀ ଗୋଟେ ଭାବନ୍ତି ଲୋକ ରାକ୍ଷୀଟା ଗୋଟେ ଛୋଟିଆ ଜିନିଷ ବୋଲି, କିନ୍ତୁ ରାକ୍ଷୀର ଯେଉଁ ସୂତାଟା ସେ ଜୀବନ ଯାକ ଯାଏ, ସାତ ଜନ୍ମ ଯାଏ ରହିଯାଏ। କିନ୍ତୁ ସେ ବନ୍ଧନଟାକୁ କେହି ବୁଝିପାରନ୍ତି ନାହିଁ କି ବୁଝିପାରେ। ତାକୁ ଅତି ସୁନ୍ଦର ମାଧ୍ୟମରେ ଚିତ୍ରନାଟ୍ୟ ସଂଳାପରେ ନେଇ ଆଣିଛନ୍ତି ନିର୍ଦ୍ଦେଶକ ଆମର ବାବୁ ଭାଇ। ଆଉ ସେ ଅତି ନିଜର ମୋର। ଆଗରୁ ମୁଁ ତାଙ୍କ ସେ ମୋତେ ଚାନ୍ସ ଦେଇଥିଲେ ଆଲବମ୍ ରାଉଡ଼ି ରଙ୍ଗିଲା ବ୍ୟୁଟିରେ। ବହୁତ କଷ୍ଟରେ ସେ କାମଟି ହେଇଥିଲା, ଆଉ ଏଇଟା ବି ଭଲରେ ହେବ ବୋଲି। ଆଉ ଯାହାକି ମାନେ ଏତେ କଷ୍ଟରେ କଲା ପରେ ବି ସେ ହାରି ନାହାନ୍ତି, ଆଗକୁ ବଢ଼ିଛନ୍ତି, ମାନେ ଚେଷ୍ଟା କରିଛନ୍ତି ଯିବି ବୋଲି ଆଗକୁ। ଆଉ ଯେଉଁ ଗୋଟେ ଗୋଟେ ପ୍ରଡ୍ୟୁସର ଡାଇରେକ୍ଟ ରହିଯାଆନ୍ତି ଡରିକି, ସେ ରହିନାହାନ୍ତି। ଆଉ ସେଟା ଖୁସି ଲାଗୁଛି ମୋତେ ବି ରିସିଭ୍। ଆଉ ତ ନେକ୍ସଟ ଟାଇମ୍ ଚାନ୍ସ ଦେଇଛନ୍ତି, ସେଇଟା ବହୁତ ବଡ଼ ଧନ୍ୟବାଦ ତାଙ୍କୁ। ଆଉ ପ୍ଲିଜ୍, ଆରମ୍ଭ ହେଲା ଆଜି ମୁହୂର୍ତ୍ତ ଆମର ରାକ୍ଷୀ ଦେଇଗଲା ଆଖିରେ ଲୁହ। ଆଉ ରିଏଲି ମୁଁ ପ୍ରିମିୟର ଯେତେବେଳେ ହେବ, ଟିଭିରେ ତ ଆସିବ, ପୁଣି ଥରେ ଆପଣମାନଙ୍କ ସହ ଦେଖା ହେବା, ପୁଣି ମୁଁ ଦୁଇ ପଦ କହିବି ବିଷୟରେ। କିନ୍ତୁ ଦେଖିଲା ପରେ ଆପଣ ଜାଣିବେ, ମୋତେ କିଛି କହିବାକୁ ପଡ଼ିବନି। ଆଉ ଷ୍ଟୋରି କେବଳ ରାକ୍ଷୀ କେମିତି ଆଖିରେ ଲୁହ ଦେଉଛି ତା ବାବଦକୁ ମୁଁ ମୋଠୁ ଅଧିକା ଡାଇରେକ୍ଟର ସାର୍ କହିପାରିବେ। ବଟ୍ ମୁଁ ଷ୍ଟୋରି ଶୁଣିଛି, ବହୁତ ସୁନ୍ଦର ଭାବରେ ଷ୍ଟୋରି। ଆଉ ଯେଉଁଟାକି ଆମ ଓଡ଼ିଆ ଦର୍ଶକ, ଓଡ଼ିଆ ମାଟିର ମଣିଷକୁ, ଓଡ଼ିଆ ରକ୍ତ ଦେଖିଲେ ତାକୁ ଗରମ ହେଇଯାଏ, ଓଡ଼ିଆର ଆଖିରେ ଲୁହ ଆସିବ। ପୁରା ପୁରା ପିଓର ଓଡ଼ିଆ ଆମର ଏଇଟା ଓଡ଼ିଆ କାହାଣୀ। କାରଣ ଏଇଟା ହିନ୍ଦୁ ଧର୍ମ, ରାକ୍ଷୀ ପୂର୍ଣ୍ଣିମା ଆମ ଓଡ଼ିଆରେ ବହୁତ ମାନନ୍ତି ଏଇଟାକୁ। ଆଉ ସେଥିପାଇଁ ପ୍ଲିଜ୍ କାଇଣ୍ଡଲି ଏଇଟାକୁ ଦେଖିବେ। ଆଜି ଆମର କାଲିଠୁ ଆମର ସୁଟିଂ ଆରମ୍ଭ ହେଉଛି, ସମସ୍ତ ଅଲରେଡ଼ି ଆର୍ଟିଷ୍ଟ ସବୁ ଅଛନ୍ତି ଏଇଠି। ଆଉ ଏତିକି ଧନ୍ୟବାଦ। ଆଉ ଖାସ କରି ଆଉ ଗୋଟେ ଧନ୍ୟବାଦ ଆପଣ ସବୁ ମିଡ଼ିଆ ଭାଇମାନଙ୍କୁ, because ମୁଁ ସବୁବେଳେ ମିଡ଼ିଆ ଭାଇମାନଙ୍କୁ ମୋର ସେକେଣ୍ଡ ଗଡ୍ ଫାଦର କହେ। କାହିଁ ଆପଣମାନେ ହେଉଛନ୍ତି ଆମକୁ ହାଇଲାଇଟ୍ କରନ୍ତି, ଆପଣମାନେ ଆମକୁ ମିଡ଼ିଆରେ ଆଗକୁ ବଢ଼ାନ୍ତି। Thank you so much ସମସ୍ତଙ୍କୁ। ବିବି ପ୍ରଡକ୍ସନର ଏଇଟା ହେଉଛି ଗୋଟେ ନୂଆ ପ୍ରୟାସ, ପ୍ଲିଜ୍ ଦେଖିବେ ନିହାତି। ରାକ୍ଷୀ ଦେଇଗଲା ଆଖିରେ ଲୁହ। Thank you so much, ନମସ୍କାର। ଏତିକି ଆଶୀର୍ବାଦ ଆପଣମାନଙ୍କର ମୋ ଉପରେ।
ନମସ୍କାର ଦର୍ଶକ ବନ୍ଧୁ, ଏଇଟା ବିବି ପ୍ରଡକ୍ସନର ଗୋଟେ ପ୍ରୟାସ, ରାକ୍ଷୀ ଦେଇଗଲା ଆଖିରେ ଲୁହ। ମାନେ ଷ୍ଟୋରି ଲାଇନ୍ ଆଉ ଆର ଟାଇଟେଲଟାକୁ ଆମେ ଶୁଣିଲା ବେଳକୁ ହାର୍ଟକୁ ଗୋଟେ ବହୁତ ଟଚ୍ କରୁଛି, ବହୁତ ହି ଟଚି ଷ୍ଟୋରି। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଭାଇ ଭଉଣୀର ଯେଉଁ ମାନେ ଭଲ ପାଇବାଟା, କୋର୍ଡ଼ିନେସନ୍, ଯେଉଁଟାକି ଆମେ ବହୁତ ମାନେ ଦିନରୁ ଭୁଲି ଯାଇଛନ୍ତି, ଏଇଟା ତା ଭିତରେ ଗୋଟେ ମାଧ୍ୟମ ବିବି ପ୍ରଡକ୍ସନର। ଆଉ ମୁଁ ବେଶୀ କିଛି କହିବିନି, ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ବାବୁ ଭାଇ ମୋତେ ଏଇ ଫିଲ୍ମର ଗୋଟେ ପାର୍ଟ ମାନେ ନେଇଛନ୍ତି, ମୁଁ ବହୁତ ଖୁସି। ଫିଲ୍ମଟି, ଷ୍ଟୋରିଟି ବହୁତ ବଢ଼ିଆ ହେଇଛି। ଆପଣମାନେ ଦୟାକରି ଫିଲ୍ମଟି ଦେଖନ୍ତୁ। ଏଇଟା ଆମର ରାକ୍ଷୀ ପୂର୍ଣ୍ଣିମାରେ ରିଲିଜ୍ ହେଉଛି।
ଆପଣମାନଙ୍କୁ ବହୁତ ଭଲ ଲାଗିବ। Thank you, thank you so much.
ନମସ୍କାର, ମୁଁ ସୁଚିସ୍ମିତା। ରାକ୍ଷୀ ଦେଇଗଲା ଆଖିରେ ଲୁହରେ ମୁଁ ଗୋଟେ ପାର୍ଟରେ ଆକ୍ଟିଂ କରୁଛି। ସାଇବାବାଙ୍କ ପାଖେ ଏର ମୁହୂର୍ତ୍ତ ହେଲା, ତ ମୋତେ ବି ବହୁତ ଭଲ ଲାଗୁଛି। ଲାଗୁଛି କି ଏଇଟା ବହୁତ ଜଲ୍ଦି ସକ୍ସେସ୍ ହେବ। Thank you.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ। ଆଉ ନୂଆ ଗୋଟେ ରିଲିଜ୍ ହେଉଛି ନୂଆ ରଙ୍ଗରେ, ରାକ୍ଷୀ ଦେଇଗଲା ଆଖିରେ ଲୁହରେ। ମୁଁ ଗୋଟେ ଭାଇ କ୍ୟାରେକ୍ଟର କରୁଛି ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ମୁଭିରେ। ଯେମିତିକି ନୂଆ ପରମ୍ପରା ଆମେ ଦେଖି ଆସିଛେ, ଯେଉଁ ପୁରୁଣା ପରମ୍ପରାକୁ ଆମେ ଭୁଲି ଯାଉଛେ, ସେ ପୁରୁଣା ପରମ୍ପରାକୁ ଆମେ ନୂଆ ରଙ୍ଗରେ ଆଉ ଥରେ ନୂଆ ରୂପରେ ନେଇକି ଆସିଛୁ ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଭଲ ଲାଗିବ। Thank you.
ନମସ୍କାର। ଆପଣମାନେ ବହୁତ ଆଗରୁ ମୋତେ ଜାଣିଛନ୍ତି, ବାବୁ ବାବୁ ଭାବରେ ମୁଁ ପରିଚିତ। ବିବି ପ୍ରଡକ୍ସନର ଗୋଟେ ଆପଣଙ୍କୁ ଯିଏକି ଭେଟି ଦେଇଥିଲି ରାଉଡ଼ି ରଙ୍ଗୋଲି, ତାପରେ ଏଇଟା ଆମର ଦ୍ୱିତୀୟ ପ୍ରୟାସ କି ରାକ୍ଷୀ ଦେଇଗଲା ଆଖିରେ ଲୁହ, ଏକ ଟ୍ରୁ ଷ୍ଟୋରି, ଯେଉଁଟାକି ଗୋଟେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ପ୍ରଥମ ଥର କରିବି ମୁଁ ଆକୁ ନିର୍ଦ୍ଦେଶନା ବି ଦେଉଛି। ତ କିଛି କହିବିନି ଏବେ, ମୁଁ କିଛି କହିବିନି। ଏ ଷ୍ଟୋରିଟି ଆପଣମାନେ ରାକ୍ଷୀ ନେଇକି ଚଳଚ୍ଚିତ୍ର ରିଲିଜ୍ ହେଉଛି, ଆପଣ ଦେଖିଲେ ହିଁ ଜାଣିବେ ପ୍ରକୃତରେ ଷ୍ଟୋରି ୟା ଭିତରେ କ'ଣ ରହିଛି। ଆଉ ଖାଲି ଏତିକି କହିବି, ଯେଉଁଟାକି ରାକ୍ଷୀର ମାନ୍ୟତାକୁ ଯେଉଁଟାକି ଭୁଲି ଯାଉଛନ୍ତି, ପ୍ରକୃତରେ ଗୋଟେ ଭଉଣୀର ଯେଉଁ ରାକ୍ଷୀ ଥାଏ, ରାକ୍ଷୀ ପ୍ରତି ଗୋଟେ ତାର ସମ୍ପର୍କ ଯୋଡ଼ି ହେଇକି ରହିଛି, ଭାଇମାନେ ସେ ପ୍ରକୃତରେ ସେ ସମ୍ପର୍କଟାକୁ ଭୁଲି ଯାଉଛନ୍ତି। ତ ଏ ଚଳଚ୍ଚିତ୍ରକୁ ଦେଖିଲେ ହିଁ ଜାଣିପାରିବେ ୟା ଦେହରେ କେତେ ଭଲ ପାଇବା ଗୋଟେ ଅଛି, ଆଉ ସେ ଭଲ ପାଇବାର କ'ଣ ଲୁହଟା କ'ଣ ହିଁ, ରାକ୍ଷୀର ଲୁହଟା କ'ଣ ହିଁ, ସେଇଠି ହିଁ ବୁଝିପାରିବେ। ନମସ୍କାର।